ଆଜିକାଲିର ଦୌଡ଼ ଧାପଡ଼ ଜୀବନରେ ଆମେ ସବୁକିଛି ପାଇବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଯେଉଁ ଜିନିଷଟି ଆମଠାରୁ ଦୂରେଇ ଯାଉଛି ତାହା ହେଉଛି ମାନସିକ ଶାନ୍ତି। କିନ୍ତୁ ଆପଣ ଜାଣନ୍ତି କି, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଏଇ ମାନସିକ ଶାନ୍ତି ପାଇବା ପାଇଁ ବହୁତ ସରଳ ସୂତ୍ର ଦେଇଛନ୍ତି। ତେବେ ଆସନ୍ତୁ, ଆଜିର ଏଇ ସୁନ୍ଦର ବିଷୟବସ୍ତୁରେ ଆମେ ସେଇ ବିଷୟରେ ଆଲୋଚନା କରିବା, ଶାନ୍ତିର ତିନୋଟି ମୁଖ୍ୟ ସୂତ୍ର ବିଷୟରେ, ଯାହା ଏ ଭିଡ଼ିଓରେ କହିଛି। ଯଦି ଆଜି ସମସ୍ତେ ଶୁଣନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କ ଆଶୀର୍ବାଦ ନିଶ୍ଚୟ ପାଇପାରିବେ। ଏପର୍ଯ୍ୟନ୍ତ ଯଦି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ନୋଟିଫିକେସନର ଅଲ୍ ବଟନକୁ ପ୍ରେସ୍ କରି ରଖନ୍ତୁ। ତେବେ ଆସନ୍ତୁ, ଆଜିର ଏହି ସମ୍ପୂର୍ଣ୍ଣ ବିଷୟକୁ ଯିବା। ବନ୍ଧୁଗଣ, ଏ ସମସ୍ୟାର ମୂଳ କାରଣ କ'ଣ ଜାଣନ୍ତି? ଠାକୁର କୁହନ୍ତି, ଆମର ଅଶାନ୍ତିର ମୂଳ କାରଣ ହେଉଛି ଅସନ୍ତୋଷ ଏବଂ ଭୟ, ଦୁର୍ବଳତା। ଯେତେବେଳେ ଆମେ ଭବିଷ୍ୟତର କଥା ଚିନ୍ତା କରି କରି ଭୟ କରୁ କିମ୍ବା ଅତୀତର ଦୁଃଖକୁ ଧରି ବସି ରହୁ, ସେତେବେଳେ ଆମ ମନ ଅଶାନ୍ତ ହୋଇପଡ଼େ, ବ୍ୟସ୍ତ ବିବ୍ରତ ହୋଇପଡ଼େ। କିନ୍ତୁ ଠାକୁରଙ୍କ ବାଣୀ ଅନୁସାରେ ଯିଏ ନିଜର ସବୁକିଛି ଇଷ୍ଟଙ୍କ ଚରଣରେ ସମର୍ପଣ କରିଦିଏ, ତାକୁ କୌଣସି ବିପଦ ବା ଚିନ୍ତା ଘାରି ନଥାଏ, କୌଣସି ଅଶାନ୍ତି ତାକୁ ଛୁଇଁ ନଥାଏ। ଶ୍ରୀ ଶ୍ରୀ ଠାକୁର ସବୁବେଳେ କୁହନ୍ତି, ଦୁର୍ବଳ ମନ ଚିରକାଳ ହିଁ ସନ୍ଦିଗ୍ଧ, ସେମାନେ କଦାପି ନିର୍ଭର କରିପାରନ୍ତି ନାହିଁ। ବିଶ୍ୱାସ ହରାଇଛନ୍ତି, ତେଣୁ ପ୍ରାୟ ରୁଗ୍ଣ, କୁଟିଳ, ଇନ୍ଦ୍ରିୟ ପରବଶ ହୋଇପଡ଼ନ୍ତି। ସେମାନଙ୍କ ନିକଟରେ ସାରା ଜୀବନଟା ଜ୍ୱାଳାମୟ। ଶେଷରେ ଅଶାନ୍ତିରେ ସୁଖ ଦୁଃଖ ଡୁବିଯାଏ। ସୁଖ କ'ଣ ଦୁଃଖ କ'ଣ କହିପାରନ୍ତି ନାହିଁ। କହିଲେ ହୁଏତ କୁହନ୍ତି ବେଶ, ତା ମଧ୍ୟ ଅଶାନ୍ତି। ଅବସାଦରେ ଜୀବନ କ୍ଷୟ ହୋଇଯାଏ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଦେଲେ ଏହି ତିନୋଟି ସୂତ୍ର, ଯାହା ଆଜି ସମଗ୍ର ସମାଜ ପାଇଁ ଅତି ଜରୁରୀ। ଶ୍ରୀ ଶ୍ରୀ ଠାକୁର ତାଙ୍କର ଅମୃତ ଗୀତିବାଣୀରେ କହୁଛନ୍ତି, ବୋଧ କରିବୁ ତୁ ବିହିତ ଭାବେ, ଦେଖିବୁ ବୁଝିବୁ ଯେପରି, ବିହିତ ଭାବେ କରିବୁ ଯା ସବୁ, ଶିଷ୍ଟ ହେବ ସେପରି। ବନ୍ଧୁମାନେ, ସେଇ ଶାନ୍ତିର ତିନୋଟି ମୁଖ୍ୟ ସୂତ୍ର ମଧ୍ୟରୁ ପ୍ରଥମଟି ହେଉଛି ନାମ ଜପ। ଶ୍ରୀ ଶ୍ରୀ ଠାକୁର କହନ୍ତି, ନାମ ହିଁ ମନକୁ ସ୍ଥିର ରଖିବାର ଏକମାତ୍ର ଔଷଧ। ଯେତେବେଳେ ମନ ବହୁତ ଅଶାନ୍ତ ଲାଗୁଛି, କିଛି ସମୟ ଏକାନ୍ତରେ ବସି ନାମ ଜପ କରନ୍ତୁ। ଏହା ଆପଣଙ୍କ ମନରେ ଏକ ଦିବ୍ୟ ଶକ୍ତି ଭରିଦେବ, ଏକ ପଜିଟିଭ ଏନର୍ଜି ଦେବ। ଥରେ କଥା ପ୍ରସଙ୍ଗରେ ଜଣେ ଭକ୍ତ ପଚାରିଲେ, ଠାକୁର, ନାମ ଧ୍ୟାନ ମନର ଚାଞ୍ଚଲ୍ୟ ଦୂର କରାଯାଏ କିପରି ଭାବେ? ଶ୍ରୀ ଶ୍ରୀ ଠାକୁର କହିଲେ, ନାମ ଧ୍ୟାନ ସମୟରେ ମନର ଫ୍ଲିକରିଙ୍ଗସ୍ ମାନେ ବିକ୍ଷେପ ଗୁଡ଼ିକ ଦେଖିଯିବା ଦରକାର, କିନ୍ତୁ ସେଗୁଡ଼ିକ ସଙ୍ଗେ ସଙ୍ଗେ ଆଇଡେଣ୍ଟିଫାଇ କରିବା ବି ଦରକାର, ଏକୀଭୂତ ହେବାର ନୁହେଁ। ସେଗୁଡ଼ିକୁ ଦେଖିବାକୁ ହୁଏ ଏବଂ ଆଡ଼ଜଷ୍ଟ ନିୟନ୍ତ୍ରଣ କରିବାକୁ ହୁଏ। ଅଭ୍ୟାସ କରିଲେ ହିଁ ଏଗୁଡ଼ିକ ହୁଏ। କେବଳ ନାମ ଧ୍ୟାନ ସମୟରେ ନୁହେଁ, ବରଂ ସର୍ବଦା ପ୍ରବୃତ୍ତିର ଉର୍ଦ୍ଧ୍ୱରେ ରହିବାକୁ ହୁଏ। ପ୍ରବୃତ୍ତିକୁ ପ୍ରବୃତ୍ତି ବୋଲି ଚିହ୍ନିବାକୁ ହୁଏ ଏବଂ ପ୍ରବୃତ୍ତି ଗୁଡ଼ିକ ନିକଟରେ ଆତ୍ମସମର୍ପଣ ନ କରି ସଦା ଇଷ୍ଟମୟ ରହି ପ୍ରବୃତ୍ତି ଗୁଡ଼ିକର ଶାଶ୍ୱତ ବିନିଯୋଗରେ ଅଭ୍ୟସ୍ତ ହେବାକୁ ହୁଏ। ଅଷ୍ଟପ୍ରହର ଇଷ୍ଟଙ୍କୁ ନେଇ ବ୍ୟାପୃତ ରହିବାକୁ ହୁଏ, ଯେପରି 24 ଘଣ୍ଟା ତୁମର ନାମ ଚାଲେ। ଶ୍ରୀ ଶ୍ରୀ ଠାକୁର ତାଙ୍କର ଛଡ଼ାରେ କହିଲେ, ଇଷ୍ଟ ଯେ ନୁହେଁ ତୃପ୍ତି କୋଉଠି, ଜୀବନ ଦୀପ୍ତି ବହେ କି? ଏପରି ଭାବେ ଯେ ଜନ ଗୁରୁ ସଦଗୁରୁ ଠାରେ ରହେ କି? ବୁଝି ଦେଖ, ଅନୁରାଗ ଓ ଏକାଗ୍ରତା ସହିତ ସେତେବେଳେ ନାମ ଧ୍ୟାନ ବା ଭଜନରେ ବସିଲେ ମନ ସହଜରେ ହିଁ ଇଷ୍ଟଙ୍କଠାରେ ଲଗ୍ନ ଓ ମଗ୍ନ ହୁଏ। କ୍ରମେ ମନ ନିସ୍ତରଙ୍ଗ ଓ ସମାଧିଲୀନ ହୁଏ। ଭାବିଲେ ଭାବର ଉଦୟ ହୁଏ। ଏହିପରି ଭାବମୁଖୀ ହୋଇ ରହିବାକୁ ହୁଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୁଁ ଯେପରି କହିଛି ସେପରିଟି ହୋଇ ଉଠିବା ପାଇଁ ଯାହା ଯାହା କରିବାର ତାହା କରି ଚାଲିବା ହିଁ ଭଲ। ସର୍ବଦା ଭାବିବାକୁ ହୁଏ ମୁଁ ଠାକୁରଙ୍କର। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ସୂତ୍ର ଶ୍ରୀ ଶ୍ରୀ ଠାକୁରଙ୍କର ହେଉଛି ଇଷ୍ଟଭୃତି। ଦୈନିକ ଇଷ୍ଟଭୃତି କଲେ ଆମ ମନରେ ଶୃଙ୍ଖଳା ଆସେ, ଆମର ଏଇ ଷଡ଼ରିପୁ ଉପରେ ନିୟନ୍ତ୍ରଣ ଆସେ। ଏହା କେବଳ ଏକ ନିୟମ ନୁହେଁ ବନ୍ଧୁମାନେ, ବରଂ ଠାକୁରଙ୍କ ସହ ଯୋଡ଼ି ହୋଇ ରହିବାର ଏକ ମାଧ୍ୟମ। ପ୍ରଭୁଙ୍କ ପାଇଁ ହୋଇଲେ ଶୂନ୍ୟ, ଆଜୀବନ ହେବ ପରିପୂର୍ଣ୍ଣ। ଶ୍ରୀ ଶ୍ରୀ ଠାକୁର ତାଙ୍କର ଛଡ଼ାରେ କହୁଛନ୍ତି, ବିପଦ ଚଲାର ସ୍ୱପ୍ନ ଦେଖି ସତ୍ର ପଥଟି ଛାଡ଼ି ଦିଅନି, ଅଶିଷ୍ଟ ତୁମର ମନ ବୃତ୍ତି ତୁମକୁ କିନ୍ତୁ ଛାଡ଼ିବନି। ଏବେ ଆସନ୍ତୁ ଜାଣିବା ତୃତୀୟ ସୂତ୍ର ହେଉଛି ସତ ଚିନ୍ତା ଓ ସତସଙ୍ଗ। ଯେମିତି ସଙ୍ଗ ସେମିତି ରଙ୍ଗ। ସବୁବେଳେ ଭଲ ବହି ପଢ଼ନ୍ତୁ କିମ୍ବା ସାତ୍ତ୍ୱିକ ଚିନ୍ତାଧାରା ରଖୁଥିବା ଲୋକଙ୍କ ସହ ମିଳାମିଶା କରନ୍ତୁ, ଅଧିକରୁ ଅଧିକ ସମୟ ବିତାନ୍ତୁ ଆଉ ତାଙ୍କର ମଙ୍ଗଳ ଚିନ୍ତା କରନ୍ତୁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୁମେମାନେ ପ୍ରତ୍ୟେକଟା ମଣିଷକୁ ସାମର୍ଥ୍ୟ କରି ତୋଳିବାକୁ ଚେଷ୍ଟା କର। ଆଜି ଋତ୍ୱିକ ଦେବତାମାନଙ୍କର ବଡ଼ କଠୋର ଦାୟିତ୍ୱ ପହଞ୍ଚି ଯାଇଛି। ଗୋଟେ ମଣିଷକୁ ବି ଡେଟୋରେଟ୍ କରିବାକୁ ବା ହୀନ ହେବାକୁ ଦେବେ ନାହିଁ ବୋଲି କହୁଛନ୍ତି। ବୁଦ୍ଧିର ପଥରେ ତୋଳି ଧରିବେ ହିଁ। ଏହି ପାଗଳ ନିଶା ତୁମମାନଙ୍କୁ କାବୁ କରି ବସିବା ଦରକାର। ପ୍ରକୃତରେ ଋତ୍ୱିକ ଦେବତା ଯେ କି ଜିନିଷ ତା ତୁମମାନଙ୍କ ଆଖିରେ ପଡ଼େନି, ତେଣୁ ତୁମେମାନେ ଠାଉର କରିପାରନା। ପ୍ରତ୍ୟେକଟା ମଣିଷର ଦୁଃଖ ଦାରିଦ୍ର୍ୟ ଘୁଞ୍ଚାଇବାକୁ ହେବ, ତାକୁ ଉଚ୍ଛଳ କରି ତୋଳିବାକୁ ହେବ। ଦେଖିବ ତାର କି ଇନଷ୍ଟିଙ୍କ୍ଟ ସହଜାତ ସଂସ୍କାର ଅଛି, କୋଉ କୋଉ ଦିଗରେ ସେ କାମ କରିପାରେ। ଅନେକଙ୍କର ହୁଏତ ଆକାଶ ପାତାଳ ଏକ କରିବାର ଶକ୍ତି ଅଛି, କିନ୍ତୁ ତାର କୌଣସିଟା ହିଁ ସେ ପାରେ ନା। କେଉଁ ଦିଗରେ ଯିବ ସେ ବୁଝି ହିଁ ପାରେ ନା। ତେଣୁ ଇଆଡ଼ୁ ସାଡ଼ୁ କରିଲେ ହେବ ନାହିଁ। ଯାହାକୁ ଦେଇ ଯାହା ହୁଏ ତାକୁ ଦେଇ ତାହା ହିଁ କରାଇବାକୁ ହେବ। ପାଞ୍ଚ ଜଣଙ୍କ ସାହାଯ୍ୟ ନେଇ ଜଣକୁ ହୁଏତ ତାର ବୈଶିଷ୍ଟ୍ୟାନୁଯାୟୀ କାମରେ ନିୟୋଜିତ କରିପାରିବା। ବାସ୍ତବ ସାହାଯ୍ୟ ଓ ସହଯୋଗିତାରେ ସ୍ୱାଧୀନ ଭାବେ ଅର୍ଥ ଉପାର୍ଜନର କୌଶଳ ଓ ରସ ଟିକକ ତାକୁ ଧରାଇ ଦେଇପାରିବା, ତାହେଲେ ତା ପଛରେ ଲକ୍ଷ୍ୟ ରଖି ତାକୁ ଜୀବନରେ ଏତିକି କରାଇ ଦେଇପାରିଲେ ଏପରି ଭାବେ କେତେ ଗୁଡ଼ିଏ ଉନ୍ନତି ଆଣିବା, ତା ସେ ଠାକୁରଙ୍କର ସେଇ ସ୍ୱପ୍ନ ପୁରା ହୋଇପାରିବ। ଏହିପରି ଭାବେ କେତେ ଗୁଡ଼ିଏ ଉନ୍ନତି ଆଣିଲେ ଦେଖିବ ଆମମାନଙ୍କର ମନ ସୁସ୍ଥ, ଶାନ୍ତ ଓ ହୃଷ୍ଟ ହୋଇ ଉଠିବ। ଶ୍ରୀ ଶ୍ରୀ ଠାକୁର ତାଙ୍କର ଗୀତିବାଣୀରେ କହୁଛନ୍ତି, ଶୁଭର ପଥେ ନିତ୍ୟ ଚାଲ, ବିବେକ ବୁଦ୍ଧି ଆଚାର ନେଇ, କୃତି ଚର୍ଯ୍ୟାରେ ଠିକି ରଖ ତାକୁ ସୁସନ୍ଦୀପି ବୋଧି ଦେଇ। ବନ୍ଧୁମାନେ, ମନେ ରଖନ୍ତୁ, ଶାନ୍ତି ବାହାରେ ନାହିଁ, ଆମ ମନ ଭିତରେ ଅଛି, ଆମ ଭିତରେ ଅଛି। କେବଳ ଠାକୁରଙ୍କୁ ଜୀବନରେ ଆଧାର କଲେ ହିଁ ପ୍ରକୃତ ସୁଖ ହିଁ ମିଳିପାରିବ। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ, ଆପଣଙ୍କ ମନରେ ନିଶ୍ଚୟ ଶାନ୍ତି ଦେଇପାରିଥିବ। ଆଉ ଯଦି କିଛି ଆପଣଙ୍କ ମନରେ ପ୍ରଶ୍ନ ଅଛି, ଆମକୁ କମେଣ୍ଟସ୍ ବକ୍ସରେ ନିଶ୍ଚୟ ପଚାରି ପାରନ୍ତି।
ଆଜିର ଏଇ ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ଜୟଗୁରୁ ଲେଖି ଜଣେଇଲେ ଆମେ ଜାଣିପାରିବୁ ଆପଣମାନଙ୍କର ହୃଦୟକୁ ଏଇ ବିଷୟବସ୍ତୁଟି ପହଞ୍ଚି ପାରିଛି, ଛୁଇଁ ପାରିଛି। ତେବେ ଏଇ ପରମ ଦୟାଲଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଏମିତି ହିଁ ରହୁ। ଆଜିର ବିଷୟବସ୍ତୁରେ ଏଇଠି ରହିବା, ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।